ଅନେକ ବାଧା ବିଘ୍ନ ଭିତରେ ଟିକିଏ ସଫଳତା ମିଳିଲେ ସମସ୍ତେ ବେଶ୍ ଖୁସି ହୁଅନ୍ତି। ଏଇ ଦେଖୁନାହାନ୍ତି ଆମ ଓଡ଼ିଆ ପୁଅ ଧୀରଜଙ୍କ ପରିବାର। ପୁଅ ଚାକିରି କରିଛନ୍ତି ସତ, ହେଲେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ କର୍ତ୍ତବ୍ୟ ଆଜି ପରିବାରର ଛାତିକୁ କୁଣ୍ଢେମୋଟ କରିଦେଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ପୁଅ ଧୀରଜ ଅଗ୍ରୱାଲ ନୌସେନାରେ କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଇରାନ ଆମେରିକା ଯୁଦ୍ଧ ଚାଲିଥିବାରୁ ସାରା ଭାରତରେ ଏଲ୍ପିଜି ସଙ୍କଟ ଦେଖାଦେଇଛି। ହେଲେ କ୍ୟାପ୍ଟେନ୍ ଧୀରଜ ପ୍ରାୟ 15 ଦିନ ଇରାନରେ ଫସି ରହିବା ପରେ ଆଜି ନନ୍ଦା ଦେବୀ ଜାହାଜରେ 46,000 ମେଟ୍ରିକ୍ ଟନ୍ ଏଲ୍ପିଜି ବୋହି ଆଣି ଗୁଜୁରାଟରେ ପହଞ୍ଚାଇଛନ୍ତି। ଯୁଦ୍ଧତ୍ରସ୍ତ ଇରାନର ହର୍ମୁଜ ଷ୍ଟ୍ରେଟ୍ରେ ଜୀବନକୁ ବାଜିରେ ଲଗାଇ ଦେଶ ପାଇଁ ଅତି ଆବଶ୍ୟକ ଏଲ୍ପିଜି ଧରି ପହଞ୍ଚି ଯାଇଛନ୍ତି ଓଡ଼ିଆ ପୁଅ ଧୀରଜ, ଯାହାଫଳରେ ଦେଶରେ_ଗ୍ୟାସ_ସଙ୍କଟ ଦୂର ହେବାକୁ ଯାଉଥିବା କୁହାଯାଉଛି।
ଆଜି ଆମେ ବହୁତ ଖୁସି ଅଛୁ। 15 ଦିନ ହେଲା ସେ ଇରାନରେ ଫସିକି ରହିଯାଇଥିଲେ ଆଉ ସେଠାରେ ଯୁଦ୍ଧ ଚାଲୁଥିଲା ଆଉ ଫାୟାରିଂ, ମିସାଇଲ୍ ପଡ଼ୁଥିଲା। ସେ ସାହସ ଦେଖିକି ନିଜ ବୁଦ୍ଧିରେ ସେଠାରୁ ବାହାରିବା ବହୁତ ଗର୍ବର କଥା। ଆଜି ସେ ନିଜ ପାଇଁ, ଦେଶ ପାଇଁ, ନିଜ ନଗର ପାଇଁ ବହୁତ ନାମ କମାଇଛନ୍ତି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତାର ବଚପନରୁ ସପନା ଥିଲା କି ମୁଇଁ ପଢ଼ିକରି ଆର୍ କିଛି ବଡ଼ ବନମି ଆର୍ କିଛି ସମାଜର କିଛି କର୍ମି ବୋଲିକରି। ଲେକିନ୍ ତାର୍ ସପନା ପୁରା ହେଇଗଲା ଆର୍ ସେ କିଛି କରି କରି ବି ଦେଖେଇଦେଲା। ସେତେବେଳେ ତ ଆମକୁ ବହୁତ ଚିନ୍ତା ଥିଲା, ବହୁତ ଆମେ ଟେନସନ୍ରେ ଥିଲୁ। ଲେକିନ୍ ଏବେ ଆମେ ଏତେ ଖୁସି ହଉଛୁ କି ମୋର୍ ପୁଅ ଏତେ ବଡ଼ ବନଲା ଆରୁ ସମାଜର, ଗାଁର ଏତ୍କି ଏଇଟା।
ସକାଳୁ ସକାଳୁ ଧୀରଜ ନିଜର କ୍ରିଉ ମେମ୍ବରଙ୍କ ସହ ଗୁଜୁରାଟରେ ପହଞ୍ଚିଥିଲେ। ଏହି ଖବର ପରିବାର ପାଖରେ ପହଞ୍ଚିବା ପରେ ସମସ୍ତେ ଖୁସି ହୋଇଥିଲେ। ଧୀରଜଙ୍କ ମା ସନ୍ତୋଷୀ ଅଗ୍ରୱାଲ ଓ ସ୍ତ୍ରୀ ପୂଜା ଅଗ୍ରୱାଲଙ୍କ ଆଖିରୁ ଖୁସିରେ ଲୁହ ଝରି ଯାଇଥିଲା। ଅନ୍ୟପଟେ ଓଡ଼ିଆ ପୁଅର ଏହି ସାହସିକତା ପାଇଁ କଣ୍ଟାବାଞ୍ଜି ସମେତ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସେ ଛୁଆ ବେଲୁ ଏକା ବହୁତ ସାହସୀ ଦେଖାଉଥିଲେ ଆଉ ସେ ପାଠ ପଢ଼ାରେ ବି ବହୁତ ବଢ଼ିଆ ଥିଲେ। ଆଉ ସେ ସବୁବେଳେ କହୁଥିଲେ କି ମୁଁ ଦେଶ ପାଇଁ କିଛି କରିବି। ସେ ଆଜି କରିପାରିଲେ, ସେ ତାଙ୍କର ସ୍ୱପ୍ନ ସାକାର ହେଲା। ଆଉ LPG gas ନନ୍ଦାଦେବୀରେ ସେ 46,000 ମେଟ୍ରିକ୍ ଟନ୍ ଯେନ୍ ଗ୍ୟାସ୍ ଧରିକରି ପଲେଇ ଆସିଲେ, ବହୁତ ଗର୍ବର କଥା ଆମମାନଙ୍କ ଲାଗି ସେଇଟା। ଆଉ ବହୁତ ସାହସିକତା ଦେଖେଇଛନ୍। ସେ ସବୁବେଳେ କନଫିଡେନ୍ସରେ କହୁଥିଲେ କି ମୋତେ କିଛି ନାଇଁ ହୁଏ, ମୁଇଁ ଭଲରେ ଆସିଯିବି ବୋଲିକିନା। ଲେକିନ୍ ଆମମାନଙ୍କୁ ସମସ୍ତଙ୍କୁ ବହୁତ ଡର ଲାଗୁଥିଲା କି ସେ ଯୁଦ୍ଧରେ ଫସି ଯାଇଛନ୍ ତ କେମିତି ଆସିବେ କହିକିନା।
ଯୁଦ୍ଧ ସମୟରେ ଜୀବନ ପ୍ରତି ବିପଦ, ସେ ନେଇ ପରିବାର ମନରେ ପୁଅ ପାଇଁ ଭୟ। ହେଲେ ଦେଶ ପାଇଁ କର୍ତ୍ତବ୍ୟ ଏବଂ ନିଜର ସାହସିକତା ଦେଖାଇଥିଲେ ଧୀରଜ, ଯାହାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।